ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସାଧାରଣତଃ ଯେତେବେଳେ ଧାନ ରୋଇବାର 50ରୁ 60 ଦିନ କିମ୍ବା 70 ଦିନ ହୋଇଯାଏ, ସେହି ସମୟରେ ଆମେ କିଭଳି ଭାବରେ ଧାନ ଫସଲରେ ଅଧିକ ଅମଳ ପାଇବା, ଏହା ଭାବିକି ଆମେ ବିଭିନ୍ନ ପ୍ରକାର ସାର ଅଣୁସାରର ପ୍ରୟୋଗ କରିଥାଉ। ବେଳେବେଳେ ଆମେ ଅଧିକ ଉତ୍ପାଦନ ପାଇଥାଉ, ବେଳେବେଳେ ସେହି ସାର ପକାଇଲେ ମଧ୍ୟ ଆମେ କମ୍ ଉତ୍ପାଦନ ପାଇଥାଉ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେତେବେଳେ ଆମ ଧାନର 60ରୁ 70 ଦିନ ହୋଇଯାଇଥିବ, ଧାନ ରୋଇବାର 60ରୁ 70 ଦିନ ହୋଇଯାଇଥିବ, ଆମେ ସେହି ସମୟରେ କେଉଁ ପ୍ରକାର ସାର ପକାଇବା, ଯାହାଦ୍ୱାରା ଆମେ ଧାନ ଫସଲରେ ଅଧିକରୁ ଅଧିକ ଅମଳ ପାଇପାରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମ କୃଷିର ଯେଉଁ ଭିଡ଼ିଓଟି ଆଜ୍ଞା ପ୍ରଥମେ ପୋଷ୍ଟ କରାଯିବ ବା ପ୍ରଥମେ ମୁଁ ଯେଉଁ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଯଦି ଆପଣ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଆମେ ଆଲୋଚନା କରିବା, ଧାନର ଯେତେବେଳେ 60ରୁ 70 ଦିନ ହୋଇଯାଇଥିବ ଧାନ ରୋଇବାର, ଆମେ ସେହି ସମୟରେ କେଉଁ ପ୍ରକାର ସାର ପ୍ରୟୋଗ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ରୋଇବାର ଯେତେବେଳେ 50ରୁ 60 ଦିନ ଆଜ୍ଞା ହୋଇଯାଇଥିବ, ତ ସେହି ସମୟରେ ଆମକୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ଧାନ ଫସଲକୁ ସଠିକ୍ ଭାବରେ ଯତ୍ନ ନେବା ପାଇଁ ପଡ଼ିବ, କାହିଁକି ନା ଏହା ପରେ ପରେ ଧାନର ଗର୍ଭ ଅବସ୍ଥା ଆସିଯାଇଥାଏ। ଯଦି ଧାନର 50ରୁ 60 ଦିନ ଭିତରେ ଆମେ ସଠିକ୍ ଭାବରେ ଯତ୍ନ ନେବା ନାହିଁ କିମ୍ବା ସେମିତି ଛାଡ଼ିଦେବା, ବିଭିନ୍ନ ପ୍ରକାର ସାର ଅଣୁସାର ପକାଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ଅମଳ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଧାନର 50ରୁ 60 ଦିନ ଭିତରେ ଆପଣ ତୃତୀୟ ୟୁରିଆ ଦେଇନାହାନ୍ତି, ଧାନ ଯେତେବେଳେ 50ରୁ 55 ଦିନ ହୋଇଥିବ, ସେହି ସମୟରେ ଆପଣ ତୃତୀୟ ୟୁରିଆ ପ୍ରୟୋଗ କରିଦିଅନ୍ତୁ। ମୁଁ ଆଜ୍ଞା ପ୍ରଥମରୁ ଆପଣମାନଙ୍କୁ କହିଛି ବା ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ମୁଁ କହିଛି, ଯେତେବେଳେ ଆପଣ ସାର ପକାଉଛନ୍ତି, ଭାଗ ଭାଗ କରିକି ସାର ପକାନ୍ତୁ। ଯଦି ଆପଣ ଫାଷ୍ଟ ଡୋଜ୍ ୟୁରିଆ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଏବେ 20ରୁ 25 କେଜି ଭିତରେ ଆପଣ ୟୁରିଆ ଦେଇପାରିବେ। ସାଧାରଣତଃ ଧାନ ଫସଲରେ ଆଜ୍ଞା ଆମକୁ ତିନି ଥର ୟୁରିଆ ଦେବା ପାଇଁ ପଡ଼େ। ପ୍ରଥମେ ତ ଆଜ୍ଞା ଆମେ ଧାନ ରୋଇବାର ଗୋଟେ ସପ୍ତାହ ପରେ ପ୍ରଥମ ୟୁରିଆ ଦେବା ଏବଂ ସେକେଣ୍ଡ ୟୁରିଆ ଆଜ୍ଞା ଧାନ ରୋଇବାର ଯେତେବେଳେ 25ରୁ 30 ଦିନ ହେଇଯାଇଥିବ, ଆମେ ସେକେଣ୍ଡ ୟୁରିଆ ଦେବା ଏବଂ ତୃତୀୟ ୟୁରିଆ ଯେତେବେଳେ ଧାନ 40ରୁ 55 ଦିନ କିମ୍ବା 40ରୁ 50 ଦିନ ହେଇଯାଇଥିବ, ଆମକୁ ସେହି ସମୟରେ ଧାନରେ ତୃତୀୟ ୟୁରିଆ ଦେବା ପାଇଁ ପଡ଼ିବ। ଯେତେବେଳେ ଆଜ୍ଞା ଆମେ ଧାନରେ ୟୁରିଆ ସାର ପ୍ରୟୋଗ କରିବା, ତ ଆମକୁ ସେହି ସମୟରେ ୟୁରିଆ ସାର ସହିତ ପଟାସ ସାର ମଧ୍ୟ ପ୍ରୟୋଗ କରିବା ପାଇଁ ପଡ଼ିବ। ପଟାସ ସାର ଆଜ୍ଞା ଆମେ ଏଥିପାଇଁ ପ୍ରୟୋଗ କରିବା, ପଟାସ ସାର ପ୍ରୟୋଗ ଫଳରେ ଧାନ ଫସଲରେ ରୋଗ ପୋକ ସହିବାର କ୍ଷମତା ବଢ଼ିଯାଇଥାଏ ଏବଂ ଧାନରେ ଅଗାଡ଼ି ଖୁବ୍ କମ୍ ପରିମାଣରେ ହୋଇଥାଏ। ତେଣୁକରି ଆମକୁ ୟୁରିଆ ସହିତ ପଟାସ ସାର ମଧ୍ୟ ପ୍ରୟୋଗ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ 0-0-50 ନେଇପାରିବେ। ଏହାକୁ ବହୁତ ଭଲ କାମ କରିବ ଆଜ୍ଞା। 1 ଏକର ପାଇଁ ଆପଣ 1 କେଜିରୁ 1.5 କେଜି ଭିତରେ ଆପଣ ନେଇପାରିବେ। 0-0-50 ବହୁତ ଭଲ କାମ କରିବ। ୟୁରିଆ ସହିତ ଆପଣ ମିକ୍ସ କରିକି ଆପଣଙ୍କ ଜମିରେ ପକାଇ ପାରିବେ। ତା ସହିତ ଗୋଟେ ଭଲ କମ୍ପାନୀର ଫଞ୍ଜିସାଇଡ଼୍ ମଧ୍ୟ ନେଇପାରିବେ। ଫଞ୍ଜିସାଇଡ଼୍ ଆଜ୍ଞା ଆମେ ଏଇଥିପାଇଁ ୟୁରିଆ ଏବଂ ପଟାସ ସହିତ ମିଶାଇକି ପକାଇବା, ଆଗକୁ ଯେପରି ଭାବରେ ଆମ ଫସଲରେ ଫଙ୍ଗସ୍ ଜନିତ ସମସ୍ୟା କିଛି ଦେଖାଯିବ ନାହିଁ କିମ୍ବା ଫଙ୍ଗସ୍ ମାନଙ୍କର ଆକ୍ରମଣ ଦେଖାଯିବ ନାହିଁ। ତେଣୁକରି ଆମକୁ ଫଞ୍ଜିସାଇଡ଼୍ ବା କବକନାଶକ ମଧ୍ୟ ନେବା ପାଇଁ ପଡ଼ିବ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ କାମରେ ଲାଗିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।